କିଏ କୋଉ ରାଜନେତା ପଛରେ କିଏ ଅଛନ୍ତି କୁହ? କୋଉ ରାଜନେତା?
ଚନ୍ଦନ, ବର୍ତ୍ତମାନ ତ ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରହିଛି, କିନ୍ତୁ ଇଏ ସବୁଠୁ ବଡ଼ ପ୍ରଶ୍ନ ଯେ ଅର୍ଚ୍ଚନା ନାଗ ଇଡି ଆଗରେ କଣ କହୁଛନ୍ତି। ସେ ଆଜି ତ ଯାହା ବୟାନ ଦେଇଛନ୍ତି, ଗତକାଲି ତ ପୋଲିସ ଉପରେ ବର୍ଷିଥିଲେ ଏବଂ ଅନେକ କଥା କହିଥିଲେ ଏବଂ ଆଜି ସେ କହିଛନ୍ତି ଯେ ମୁଁ ଇଡିକୁ ଅପେକ୍ଷା କରିଥିଲି। ଅର୍ଥାତ୍ ଏମିତି ଲାଗୁଛି ସେ ଇଡି ଆଗରେ ସବୁ ଗୁମର ଖୋଲି ଦେଇପାରନ୍ତି।
ଅର୍ଚ୍ଚନା, କିଏ ଫସେଇଲା କୁହ, କୁହ। କିଏ କୋଉ କିଏ କୋଉ ରାଜନେତା ପଛରେ କିଏ ଅଛନ୍ତି କୁହ?
କି ଚନ୍ଦନ, ଆପଣ ଶୁଣିପାରୁଛନ୍ତି? ଯଦି ଶୁଣିପାରୁଛନ୍ତି ଓକେ, କୁହନ୍ତୁ।
ନିହାତି ପକ୍ଷେ। ଗୋଟିଏ କଥାକୁ ଆମେ ଯଦି ଦେଖିବା ଯେ ଅର୍ଚ୍ଚନା ନାଗକୁ ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଇଡି ନେବ ପଚରାଉଚରା ପାଇଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅର୍ଚ୍ଚନା ନାଗ ଇଡିରେ ହୁଏତ ସତ କଥା କହିବାର ସମ୍ଭାବନା ଯଥେଷ୍ଟ, କାରଣ ମନି ଟ୍ରେଲିଂ ପାର୍ଟକୁ ନେଇକି ଇଡି ଯୋଉଭଳି ଭାବେ ବର୍ତ୍ତମାନ ତନାଘନା କରୁଛି, ଯୋଉଭଳି ଭାବେ ବର୍ତ୍ତମାନ ଇଡି ଯୋଉ ରୁଟ୍ରେ ପହଞ୍ଚିଲାଣି, ଆଉ କିଛି ବାକି ନାହିଁ ଯେ ଅର୍ଚ୍ଚନା ନାଗର ଇଏ ମାମଲାରେ ସମସ୍ତ କଥା ପଦାକୁ ଆସିବା ପାଇଁ। ତେଣୁ ବାକି ରହିଲା ସେକ୍ସଟର୍ସନ କଥା, ଯୋଉ କଥା କୁହାଯାଉଛି ଯେ ହନି ଟ୍ରାପ୍ କଥା, ଯୋଉ ହନି ଟ୍ରାପ୍ରେ ତାଙ୍କୁ ଫସେଇ ଦେଇ ଦିଆଯାଇଛି ବୋଲିକି ଅର୍ଚ୍ଚନା ନାଗ ବର୍ତ୍ତମାନ ହୃଦବୋଧ କରୁଛନ୍ତି। ଏବଂ ସୋ କଲ୍ଡ ଯୋଉ ପୀଡ଼ିତା କଥା କୁହାଯାଉଛି, ସୋ କଲ୍ଡ ପୀଡ଼ିତା କଥାକୁ ବର୍ତ୍ତମାନ ନେଇକି ଯେତେବେଳେ ତାଙ୍କୁ ଫସେଇ ଦେଇକି ବଡ଼ ବଡ଼ିଆ ମାନେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ଅବସ୍ଥାରେ ଅର୍ଚ୍ଚନା ନାଗ ସମ୍ପୂର୍ଣ୍ଣ ରହସ୍ୟ ଉପରୁ ପର୍ଦ୍ଦା ଖୋଲିବେ, ବିସ୍ଫୋରଣ କରିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ଇଡି ଗୋଟିଏ ପଟେ କେବଳ ମନି ଟ୍ରେଲିଂ ପାର୍ଟକୁ ନେଇକି ତଦନ୍ତ କରୁଛି। ତେଣୁ ମନି ଟ୍ରେଲିଂ ପାର୍ଟରେ ଇଏ ସମ୍ପୂର୍ଣ୍ଣ ଭାବେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛି ଯେ ଯୋଉ ହନି ଟ୍ରାପ୍ କଥା। ଏବଂ ହନି ଟ୍ରାପ୍ କଥାକୁ ନେଇକି ଯେତେବେଳେ ଯଦି ଦେଖିବା ଯେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ରହିଛି, କାରଣ ହନି ଟ୍ରାପ୍ ମାମଲାରୁ ହିଁ ଆରମ୍ଭ ହୋଇଛି ଇଏ ଯୋଉ ରହିଛି ମନି ଟ୍ରେଲିଂ ପାର୍ଟ କଥା। ତେଣୁ ମନି ଟ୍ରେଲିଂ ପାର୍ଟର ଯେତେବେଳେ ତଦନ୍ତ କରାଯାଉଛି, ଏକଥା ମଧ୍ୟ ଇଡି ଜାଣିବା ଆବଶ୍ୟକତା ରହିଛି ଯେ ହନି ଟ୍ରାପ୍ର ଶିକାର କୋଉ କୋଉମାନେ ହଉଥିଲେ ଏବଂ କୋଉ କୋଉମାନେ କଳା ଟଙ୍କାକୁ ଧଳା ଟଙ୍କା କରିବା ପାଇଁ ମାଧ୍ୟମ ସାଜିଥିଲେ ଏବଂ କୋଉମାନେ ବର୍ତ୍ତମାନ ଅର୍ଚ୍ଚନା ନାଗକୁ ଫସେଇ ଦେବା ପାଇଁ ସେମାନେ ସମସ୍ତେ ଖସି ଯାଇ ଅର୍ଚ୍ଚନା ନାଗକୁ ଏକୁଟିଆ ଫସେଇ ଦେଇଛନ୍ତି। ଏବଂ ଏପରିକି କମିଶନରେଟ ପୋଲିସର ଗହିରୀ କଥାକୁ ମଧ୍ୟ ଅର୍ଚ୍ଚନା ନାଗ ଇଡି ଆଗରେ ଖୋଲି ପାରନ୍ତି, କାରଣ ତାଙ୍କୁ 60 ଘଣ୍ଟା ଧରିକି ଇଲିଗାଲ ଡିଟେନସନ କରାଯାଇଛି ଏବଂ କମିଶନରେଟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଏକ ପ୍ଲଟ ତିଆରି କରାଯାଇଛି, ଯୋଉଥିରେ ଅର୍ଚ୍ଚନା ନାଗକୁ ଫସେଇ ଦିଆଯାଇଛି ବୋଲିକି ସେ ଗଣମାଧ୍ୟମ ଆଗରେ ବାରମ୍ବାର କହିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉଥିରେ ତାଙ୍କ ପାର୍ଟିକୁ ଚୁପ୍ ରଖିବା ପାଇଁ ସମ୍ପୂର୍ଣ୍ଣ ଭାବେ କମିଶନରେଟ ପୋଲିସ ପ୍ରୟାସ କରିଛି ଏବଂ କମିଶନରେଟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଉଦ୍ୟମ କରାଯାଇଛି ମାମଲାକୁ କିଭଳି ଭାବେ ଅଣ୍ଡର କଭର ରଖାଯିବ, ସମ୍ପୂର୍ଣ୍ଣ ଭାବେ ବଡ଼ ବଡ଼ିଆଙ୍କୁ ଖସେଇ ଦିଆଯିବ। ତେଣୁ ଅର୍ଚ୍ଚନା ନାଗ ଇଏ ରିମାଣ୍ଡ ଯୋଉ ରହିଛି 7 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଇଡି ଆଗରେ କେବଳ ମନି ଟ୍ରେଲିଂ ପାର୍ଟ ନୁହେଁ, ପ୍ରତ୍ୟେକଟି କଥାକୁ ଅର୍ଚ୍ଚନା ନାଗ ତନ୍ନ ଯୋଉ ରହିଛି ପୃଷ୍ଠା ପୃଷ୍ଠା କରିକି ଖୋଲିବେ ଏବଂ ସେଇମାନେ ସାମ୍ନାକୁ ଆସିବେ ଯୋଉ ବଡ଼ ବଡ଼ିଆ ମାନେ ଅର୍ଚ୍ଚନା ନାଗ ସହିତ ସମ୍ପର୍କରେ ଥିଲେ ଏବଂ ଯୋଉ ବଡ଼ ବଡ଼ିଆ ମାନେ ବ୍ଲାକକୁ ହ୍ୱାଇଟ୍ କରିବା ପାଇଁ ଅର୍ଚ୍ଚନାକୁ ମାଧ୍ୟମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏବେ ଦୁଧ କା ଧୁଲା ଯୋଉ କୁହାଯାଉଛି ଯେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷରେ ଖସି ଯିବାକୁ ବସିଛନ୍ତି। ତେଣୁ ଇଏ ହଉଛି ସମ୍ପୂର୍ଣ୍ଣ ପ୍ରକ୍ରିୟା ଭିତରେ ଯଦି ଦେଖିବା ଯେ ଗୋଟିଏ ବିସ୍ଫୋରଣ ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଚନ୍ଦନ, ଆପଣ ଯାହା କହୁଛନ୍ତି ଯେ ଗୋଟେ ବିସ୍ଫୋରଣ ହେବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛି।
ଅପରପକ୍ଷରେ ସିଏ ଯେହେତୁ ଚାହୁଁଛନ୍ତି ଯେ ମାମଲାର ତଦନ୍ତ
ଅର୍ଚ୍ଚନାଙ୍କ ବୟାନରୁ ଏହା ଜଣାପଡୁଛି ଯେ ଅର୍ଚ୍ଚନା ଇଡି ଆଗରେ ଅନେକ ଗୁମର ଖୋଲି ଦେଇ ପାରନ୍ତି। ଅର୍ଚ୍ଚନା କଣ କହିଥିଲେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ସେଇ ରୁମ୍ ଭିତରକୁ ତାଙ୍କୁ ନିଆଯାଉଥିଲା ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ସେ ଗଣମାଧ୍ୟମକୁ କଣ କହିଛନ୍ତି ଶୁଣନ୍ତୁ।
ତମକୁ କିଏ ଫସେଇ ଦେଇଛନ୍ତି ଅର୍ଚ୍ଚନା? ଅର୍ଚ୍ଚନା, ତମକୁ କିଏ ଫସେଇଲା?
ମୁଁ ଇଡିଙ୍କ ଅପେକ୍ଷା କରିକି ଥିଲି ଆଜ୍ଞା।
କିଏ ଫସେଇଲା କୁହ? କିଏ ସେମାନେ ଫସେଇଛନ୍ତି ତମକୁ? ଆରେ ଆସ, ଆରେ ସତକୁ ଆସ। ଅର୍ଚ୍ଚନା, କିଏ ଫସେଇଲା କୁହ, କୁହ। କିଏ କୋଉ ଆରେ କୋଉ କିଏ କୋଉ ରାଜନେତା ପଛରେ କିଏ ଅଛନ୍ତି କୁହ? କୋଉ ରାଜନେତା?
ତ ମୁଁ ଇଡିକୁ ଅପେକ୍ଷା କରିକି ଥିଲି, ସମ୍ପୂର୍ଣ୍ଣ ସତ କହିବି, ଏହା କହିଛନ୍ତି ଗଣମାଧ୍ୟମକୁ ଅର୍ଚ୍ଚନା ନାଗ ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ଚନ୍ଦନ, ଯାହା ଆମେ ଆଲୋଚନା କରୁଥିଲେ ଏବଂ ଆପଣ ଯାହା କହୁଥିଲେ ଯେ ଅର୍ଚ୍ଚନା ସତ କହିଦେବେ ବା ଗୁମର ଖୋଲିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ଅର୍ଚ୍ଚନାଙ୍କ ଏ ବୟାନରୁ ଜଣାପଡୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ବର୍ତ୍ତମାନ ସମୟରେ ଅର୍ଚ୍ଚନାଙ୍କ ସହିତ ଯେଉଁମାନେ ଟ୍ରାଞ୍ଜାକ୍ସନ କରିଥିଲେ, ଏ ପୁରା ହନି ଟ୍ରାପ୍ ମାମଲା ହଉ, ମନି ଟ୍ରେଲିଂ ମାମଲା ହଉ, ଯେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ପ୍ରଚ୍ଛଦ ପଟରେ ଅଛନ୍ତି, ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। 2017ରୁ 2022 ଭିତରେ ଯେଉଁ 2.5 କୋଟିର ଟ୍ରାଞ୍ଜାକ୍ସନ ହୋଇଛି, ସେ କାହା କାହା ସହିତ ହୋଇଛି, କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ କଥା କୁହାଯାଉଛି, ବଡ଼ ବଡ଼ ବ୍ୟବସାୟୀଙ୍କ କଥା କୁହାଯାଉଛି, ସେମାନେ ନିଶ୍ଚିତ ଭାବରେ ଫସି ପାରନ୍ତି ଏବଂ ସେମାନଙ୍କ ହାର୍ଟ ବିଟ୍ ବର୍ତ୍ତମାନ ନିହାତି ବଢୁଥିବ ଅର୍ଚ୍ଚନାଙ୍କର ଏ ବୟାନ ପରେ।
ଦେଖନ୍ତୁ, ଇଡିର ଇଏ ଯୋଉ ମନି ଟ୍ରେଲିଂ ମାମଲା, ସେଇ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଥିଲା ଯୋଉ ମୁହୂର୍ତ୍ତରେ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣି ଇଡି ପଚରାଉଚରା କରିବ। ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସିଛି, ଇଡି ବର୍ତ୍ତମାନ ଅର୍ଚ୍ଚନା ନାଗକୁ ପଚରାଉଚରା କରିବ। ଡାଇରେକ୍ଟ ଇନଭଲ୍ଭ କଥା କୁହାଯାଉଛି, ଯୋଉ ଅର୍ଚ୍ଚନା ନାଗ ଯୋଉ ମାମଲାରେ କମିଶନରେଟ ପୋଲିସ ମାମଲା ରୁଜୁ କରିଥିଲା ଏବଂ ଯୋଉ ମାମଲାରେ ଶ୍ରଦ୍ଧାଞ୍ଜଳିକ ଅଭିଯୋଗ କ୍ରମେ ଅର୍ଚ୍ଚନା ନାଗକୁ କୋର୍ଟ ଚାଲାଣ କରିଥିଲା, କିନ୍ତୁ ଅପରପକ୍ଷରେ କମିଶନରେଟ ପୋଲିସର ଇଏ ଗୋଲକ ଧନ୍ଦା ଆଜି ଧରାପଡ଼ିଯାଇଛି। କାରଣ ଗୋଟିଏ ପଟେ ଶ୍ରଦ୍ଧାଞ୍ଜଳି ଅଭିଯୋଗକାରିଣୀ ଏବଂ ଅନ୍ୟପଟେ ମଧ୍ୟ ନୟାପଲ୍ଲୀ ଥାନାର ଅଭିଯୁକ୍ତ।